ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଛୋଟ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଗୋଟେ ଭଜା ରେସିପି, କିନ୍ତୁ ସେଇଟା ବହୁତ କୋବି, ଗାଜର ଆଉ ଆଳୁର ସେ ଭଜାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି। ଆପଣମାନେ କରିବେ, ଖାଇଲେ ଭଲ ଲାଗିଲେ ତାହେଲେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ କି ଯେଉଁ ମୋର ନୂଆ ନୂଆ ରେସିପି ଅପଲୋଡ଼ କରୁଛି ସେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇଠି ବିନ୍ ନେଇଛି, ଆଳୁ ନେଇଛି ଆଉ କୋବି ନେଇଛି, ଗାଜର ନେଇଛି, ସବୁ ଅଳ୍ପ ଅଳ୍ପ ନେଇଛି। କୋବିଟା ଟିକେ ଅଧିକା ନେଇଛି। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ସବୁ ଦିଆହେଇଛି। ଆଉ ତେଲ ବି ଆ ଦେହରେ ବହୁତ ବେଶୀ ଲାଗିବନି, 2 ଚାମଚ ତେଲ ଆଉ ତା ଦେହରେ ଟିକେ ଲୁଣ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ, ଅଧା ଅଧା ଚାମଚ, କାରଣ ବେଶୀ ଭଜା ନୁହଁ ତ କ୍ୱାଣ୍ଟିଟି। ତା ଦେହରେ ପକାଇ ମୁଁ ଆଗ ତା ଦେହରେ ପକାଇଦେଲି ତେଲରେ, ତାପରେ ଏକାଥରେ ସେ ସବୁ ମିଶିଯିବ ପରିବା ସାଙ୍ଗରେ। ସବୁ ପରିବାକୁ ଏକାବେଳେ ଅଲଗା ଅଲଗା ଧୋଇକିରି କାଟିକି ରଖିଥିଲି, ସବୁ ପରିବାକୁ ଏକାବେଳେ ପକାଇଦେବା। ଆପଣମାନେ ଦେଖିବେ ଫ୍ରେଣ୍ଡ, ସମସ୍ତଙ୍କୁ ଭଲ ଲାଗିବ। ରୁଟି ପରଟା ସାଙ୍ଗରେ ବି ଖାଇବେ, ଭାତ ଡାଲି ତରକାରୀ ସାଙ୍ଗରେ ବି ଖାଇବେ। ବହୁତ ବଢ଼ିଆ ଭଜା ହୁଏ, ବହୁତ ଟେଷ୍ଟି। ଏମିତି ଗୋଟା ଗୋଟା ରହିବ, ସେଇଟା ପୁରା ଘାଣ୍ଟି ହେବନି। ମୁଁ କହିଥିବା ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ ନା, ପୁରା ବି ଭଜା କେବେ ବି ଘାଣ୍ଟି ହେବନି। ଭଜା ଘାଣ୍ଟି ଗଲେ ଭଲ ଲାଗେନି। ତାକୁ 5 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ ଆଉ ଲୋ ହିଟ୍ ସିମ୍ କରିକିରି କଭର୍ କରିଦିଅନ୍ତୁ। ତାପରେ କାଢ଼ି ଦିଅନ୍ତୁ। ତାପରେ ଟିକେ ମିଶାଇ ମିଶି ଭଲ କରି ଟିକେ ଘଣ୍ଟା ଘଣ୍ଟି କରିକିରି ପୁଣି 2 ମିନିଟ୍, ବେଶୀ ନୁହଁ, ପୁଣି 2 ମିନିଟ୍। ଏବେ ଏଇଟା ବଢ଼ିଆ ପୁରା ଦେଖନ୍ତୁ, ମାନେ ହେଇଯାଇଛି 80-90% ପୁରା ଏଇଟା କୁକ୍ ହେଇଯାଇଛି। ଆଉ ଆକୁ ବେଶୀ ସମୟ ଏବେ ଟିକେ ହାଇ ହିଟ୍ରେ କରିଦିଅନ୍ତୁ, ତାକୁ ଭଜା ଭଜି କରିଦିଅନ୍ତୁ। ତାପରେ ଟିକେ ଲଙ୍କା ପାଉଡ଼ର, ଆପଣମାନେ ଚାହିଁବେ ଯଦି ଲଙ୍କା ପାଉଡ଼ର, ମୁଁ ଟିକେ ବେଶୀ ରେଡ଼୍ ଚିଲି ପାଉଡ଼ର ମୁଁ ଅଧା ଚାମଚ ପକାଇଛି। ତା ଦେହରେ ବେଶୀ ରାଗ ବି ନଥାଏ, କିନ୍ତୁ ଦେଖାଯାଏ ବହୁତ ବଢ଼ିଆ। ଆଉ ତାକୁ ବେଶୀ ସମୟ ନୁହଁ, ଆଉ ଅଳ୍ପ ସମୟ 2 ମିନିଟ୍ ତାକୁ ଟିକେ ହାଇ ହିଟ୍ରେ ଭାଜିଦେବେ। ପୁରା ସିଝି ଯାଇଥିବ। ଆଳୁଟା ଜାଣିଥିବେ କେତେ ସମୟ ସିଝେ, ସବୁ କେତେ ସମୟ ସିଝେ। ବହୁତ ବଢ଼ିଆ ଲାଗିଥିବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ମୋ ରେସିପିଟାକୁ କରିବେ ପ୍ଲିଜ୍, ଆଉ ଗୋଟେ ଛୋଟ କମେଣ୍ଟ ଦେବେ। ଏବେ ଏଇଟା ରେସିପିଟା ରେଡ଼ି ହେଇଗଲା। ଗ୍ୟାସଟାକୁ ଅଫ୍ କରିଦିଅନ୍ତୁ ଆଉ ଏଇଥିରୁ ଗୋଟେ ବାଇଟ୍ ଆପଣ ନିଅନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching Fire Food. ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ଆସିବ ତାକୁ ଟିକେ ଦେଖିବେ। ଏଇଟା ଛୋଟ ଭିଡ଼ିଓ, ତେଣୁ ଫୁଲ୍ ଦେଖିବେ please. Jay Jagannath, take care, stay blessed. ପୁଣି ମିଳିବି 2-3 ଦିନ ଭିତରେ ଆଉ ଗୋଟେ ଭଲ ରେସିପି ସାଙ୍ଗରେ। ବାଏ।